ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜ ମୁଇଁ ଆପଣଙ୍କ ସାଙ୍ଗେ ମୋର୍ ସକାଲର କାମ ସେୟାର କରୁଛେଁ। ତ ସକାଲେ ମୋର୍ ଏସବୁ କାମ ଥିସି। ଦେଖୁନ୍, ସବୁ ବେଡ଼୍ ବୁଡ଼ା ଝାରବି, ତାପରେ ମୋର୍ ଘର ଝାଡ଼ୁ ଫାଡ଼ୁ, ତାପରେ ବାକି ଯେନ୍ଟା ବି କରବାର୍ କଥା କର୍ସି। ଆଉ ଦିନେ ଦିନେ ସକାଲୁ ସକାଲୁ ନି ହୁଏ, ତ ଖାଲି ଝାଡ଼ୁ କରିଦେସି ଆଉ ପରେ ବେଡ଼୍ ଝାଡ଼୍ସି। ତ ହେନ୍ତା ହିଁ ଇଏ ହେସି କହୁନ୍, ସବୁଦିନ ସବୁ କାମ କରି ନି ହୁଏ। ଆଉ ବେଡ଼୍ ପୁରା ଅବସ୍ଥା ହେଇକିରା ସକାଲକେ ପଡ଼ିଥିସି, କାଁଜେ ବାବୁ ଇଆଡ଼େ ସିଆଡ଼େ ହେସି। ନିନି ଥିଲା କହିଲେ ତ ଆଉ ଭେଲା ହେଇଛି ସବୁ, ମାନେ ଗୋଟେ ଜାଗାରେ ହେଇଯାଇଥିସି ଯେନ୍ ବେଡ଼ସିଟ୍ଟା। ଯେନ୍ତା କରିକି ବି ବିଛୁନ୍, ଆଉ ଯେତ୍କି ବି ଭଲ୍ କ୍ୱାଲିଟିରେ ବେଡ଼ସିଟ୍ କିନୁନ୍, ଯେନ୍ତା କରି ବି ସାଇଡ଼୍ ଆଡ଼ୁ ଟିକେ ଛୋଟ୍ ପଡ଼୍ସି ହିଁ ପଡ଼୍ସି, ପୁରା ଗଦିରେ ଇଏ ନି ହୁଏ। ତ ମୁଇଁ ପହିଲେ ତକିଆ ଗୁଡ଼ାକେ ଅଲଗେଇ ଦେଲି, ତାପରେ କମ୍ବଲ ମାନକେ ଚଉତି ଦଉଛେଁ। ଆଉ କମ୍ବଲ ସବୁ ଚଉତି ଚଉତାକିନା ରଖିକିନା ତାପରେ ବେଡ଼ସିଟ୍ ଝାରିକି ଫେର୍ ବିଛେଇ ଦେବି। ତ ବେଡ଼ସିଟ୍ ମୁଇଁ ରୋଜ ରୋଜ ନି ବଦଲାଏ, 2 ଦିନେ 3 ଦିନେ ଥରେ ବଦଲାସି। କେତେ ବି ଧୋଇବେ, ଉପର ତଲ ହେଇ ହେଇକିରା ବି ଥକା ଲାଗିଯାଇସି। ଆଉ କେନ୍ ଦିନ କେନ୍ତା ଯଦି ବାବୁ ଯଦି ଏକ କରିଦେଇଥିବା ହେଲେ ସେଟା ମୁଇଁ ଚେଞ୍ଜ କରବି ଆଉ ଧୋଇବି। ତ ହେନ୍ତା ତ ବେଶୀ ଉପରେ ନି କରେ, ସେ ଉତରି ଯାଇସି ତଲକେ, ବେଲେ ଏତେ ମଇଲା ବି ନି ହୁଏ। ଆଉ କେତେବେଲେ କେନ୍ତା ଖାଇକି ବି ପକେଇଥିବା ହେଲେ ହେନ୍ତା ମୁଇଁ ଚେଞ୍ଜ କରିଦେସି। ଯେନ୍ତା ଭାତ ଫାତ ପଡ଼ିଥିବା ହେଲେ ଭଲ୍ ନି ଲାଗେ ନା। ଆଉ ଛୁଆ ଗୁଡ଼ା ତ ବିସ୍କିଟ୍ ଫିସ୍କିଟ୍ ଇଟା ସେଟା ମୁଢ଼ି ମୁଢ଼ା ଯଦି ଖାଉଛନ୍ ହେଲେ ପକାସନ୍ ଥି ପକାସନ୍, ସେଟା ଝାଡ଼ି ଦେଲେ ବି ଚଲ୍ସି। ଆଉ ଛୋଟ ଛୁଆ ଥିବାର ଘରେ ବେଶୀ ପରଛା ଦେଖେଇ ହେବି କହିଲେ ବି ନି ହୁଏ, କାହିଁକି ଯେନ୍ଟା କରି ନି ହଉଥାଏ ସେଟାକେ କାଞ୍ଜେ କହିବେ। ଛୋଟ ଛୁଆ ଘରେ କେନ୍ସି ହାଲତରେ ଯେତ୍କି ସଫା ସୁତୁରା ରଖିବି କହିବେ କେବେ ବି ନି ହୁଏ। ଛୋଟ ଛୁଆ ସବୁବେଲେ କିଛି ନା କିଛି ଇଆଡ଼େ ସିଆଡ଼େ କରୁଥିସନ୍। ଆମର୍ ଘରେ ତ ହେସି ହିଁ ହେସି। ଆଉ ମୁଇଁ ତ ଏତେ ସଫା କରି ନି ପାରେ, କାହିଁକି ବାବୁ ଗୋଟେ ଜିନିଷ୍ ରଖ୍ଲି କହିଲେ ଆଉ ଗୋଟେ ଜିନିଷ୍ ସେ ପକେଇ ସାରିଥିବାନି। ଆଉ ପୋଛାପୋଛି କରିଥିବି ହେଲେ ହେଇଥିନେ କିଛି ନା କିଛି ସେ ଫେର୍ ଇଏ କରିଥିବା। ତ କାଣା ବି କରବେ, ଛୋଟ ଛୁଆ ଘରଟା ହେନ୍ତେ ହିଁ ହେସି। ତ ମୁଇଁ ପହିଲେ ଝାରି ଝୁରାକରି ସାରି ଦେସି, ତାର୍ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବେଡ଼୍ ଝାରି ସାରିଲା ପରେ ଏଇଟା ମୁଇଁ ଝାଡ଼ୁ କରବାର୍ ଲାଗି ପଲେଇ ଆସିଛେଁ। ଆଉ ଝାଡ଼ୁ କରବାର୍ ଆଗନୁ କିନି ସବୁ ଖେଲନା ପତର ମୋତେ ସଜାବାର୍ ଥିସି। ତ ସଜାବାର୍ ଥିସି କହିଲେ ଯେନେ ବି ରଖିଦେସି କହୁନ୍, ଆଉ ହେନ୍ତେ ତ ସଜେଇକି ନି ହୁଏ, କାଁଜେ ଆଉ ଟିକେ ଫେର୍ ସେ ଖେଲବା, ଫେର୍ ପକାବା। ତ ଗୋଟେ ଜାଗାରେ ରଖିଦେଇକିରା ଫେର୍ ଝାଡ଼ୁ ଫାଡ଼ୁ ମୁଇଁ ଟିକେ କରିଦେବି। ହେନ୍ତା ମୋର୍ ସବୁଦିନର ଇଏ ଟିକେ ଟିକେ ଗୋଟେ ଜାଗାରେ ଗୋଟେ ଜିନିଷ୍ ରଖିଥିବି, ସେ ପକାବା, ଫେର୍ ସେଟାକେ ଫେର୍ ସଙ୍ଖଲିକିନା ରଖ୍ବି, ହେନ୍ତେ ହିଁ ଚାଲିଥିସି। ଆଉ ଏଖେନ୍ ତ କବର୍ଡ଼ ବି ଖୋଲି ପକଉଛେ, ତ କବର୍ଡ଼ରୁ ବି କେତେଟା ଜିନିଷ୍ ଆନିକିରା ଫିକିଦେସି। ଇ ରୁମ୍ରେ କେତେଟା ସାମାନ, ସେ ରୁମ୍ରେ କେତେଟା ସାମାନ, ହେନ୍ତେ ହିଁ ପକେଇଥିସି। ତ ଛୁଆମାନଙ୍କରଟା କାଁ କରିବେ, ହେସି ହେନ୍ତା ଛୁଆ ଘରେ ଛୋଟ ଛୁଆ ଥିଲେ। ଆଉ ପଛ୍ ସାଇଡ଼୍ଟା ଯେନ୍ଟା ଆମର୍ ଖୋଲା ଥିଲା କିନି, ସେଟା ବି କାମ ଚାଲିଛେ। ତ ଦେଖିପାରୁଥିବେ ପଛଆଡ଼ଟା, ମାନେ ଝରକା ସିଆଡ଼ଟା ଅନ୍ଧାର ଲାଗୁଥିବା, ଏନ୍ତେ ପୁରା ସେଟା ଅନ୍ଧାର ଏଖେନ୍ ହେଇଗଲାନେ, ଜନା ବି ନି ପଡ଼େ ଟାଇମ୍ ହେଇଥିର୍ ଲାଗି। ତ ମୁଇଁ ଝାଡ଼ୁ ଝୁଡ଼ା କରି ସାରସି ଆଉ ଫେର୍ କାଏଁ କାଏଁ କାମ କରୁଛେଁ ଯେ ଆପଣଙ୍କ ସାଙ୍ଗେ ସେତ୍କି ବେଲେ କଥା ହଉଛେଁ। ସବୁଆଡ଼େ ଏଇଟା ଝାଡ଼ୁ ଝୁଡ଼ା କରି ସାରିଲା ପରେ ମୁଇଁ ଫେର୍ ନାସ୍ତା ବନେଇ ପକାବି। ତ ନାସ୍ତା ବନାବାରଟା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାଏଁଯେ କି ଟାଇମ୍ ବି ହେଇଯାଇଥିଲାନ।
ଆଜ୍ଞାକେ ଡ୍ୟୁଟି ଯିବାର ଥିଲା। ଆଉ ନାସ୍ତା ବନାଲା ପରେ ଏଇଟା ଖାଇ ସାରିଲେନ ଦୁହି ବା ବେଟା। ଆଉ ବାବୁ ଏଇଟା ତାର ବାପାର ପଛ ପଛ ଲାଗିଛେ ବୁଲି ଯିବାର୍ ଲାଗି, କାହିଁକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରା ରେଡ଼ି ହେଲେନ, ତ ସେ ପଛ ପଛ ଲାଗିଛେ ମୋତେ ବି ବୁଲେଇକି ନେବ କହିକିନା। ତ ତାଙ୍କେ କହିଲେ ଟିକେ ତାକେ ଧରିଦିଅ ଆଉ ତାପରେ ତମେ ଯିବ କହିକିନା। ଥରେ ଥରେ କାଣା କରସୁଁ ନା, ଇ ରୁମ୍ର କବାଟ ଆମେ ବନ୍ଦ କରିଦେସୁଁ ଆଉ ସିଆଡ଼ୁ ଲୁକିକି ତାର ବାପା ଯିସନ୍। କାଣା କରିବେ ଛୋଟ ଛୁଆ, ସେ ବୁଲିକି ଯିବାର୍ ଲାଗି ବେଶୀ ଇଏ ହେସି। ତ ଆଜି ବେଶୀ କିଛି ଭିଡ଼ିଓ କରି ନି ପାରେ, କାହିଁକି ତାର ବାପା ନି ନେଲେ ବେଲେ କିନି ଟିକେ ଚିଡ଼ଚିଡ଼ ହଉଥିଲା ସେ। ଆଉ ଦେଖୁନ୍ କେନ୍ତା ଲଟକିଛେ ଯେ। ତାପରେ ତାକେ ଶୁଏଇକିନା ଏଇଟା ମୁଇଁ ରାନ୍ଧି ପକାଲି ଶୁଇଥିଲା ବେଲେ। ତ ପଖାଲ କରିଥିଲି ଆଉ ତାପରେ ସେମି ତରକାରୀ ଆଉ ପିଆଜ ଭାଜି ଶାଗ ମିଶେଇକିନା, ଆଉ ଏଇଟା ବଡ଼ି ଟିକେ ଭାଜିଥିଲି, ଯେନ୍ ରାଇସ୍ ବରି ଆଉ ଲିଆ ବରି କରିକିନା ଭାଜିଥିଲି। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଜ ସକାଲୁ କଥା ହେବାର୍ ଲାଗି ବିଲକୁଲ ହିଁ ଟାଇମ୍ ନାଇଁ ମିଲଥେଇ, କାଞ୍ଜି କାଲି ଯାଇଥିଲୁ, ଜାଣିଛନ୍ ସମସ୍ତେ କି ଯେନ୍ ପିଠା ଖୁଆ ଘର କହିଥିଲି, ତ ସେନେକେ ଯାଇଥିଲୁ। ଆଉ କାଲି ଲୁଗାପଟା କିଛି ନି ଧୁଇ, ତ ଆଜ ଲୁଗାପଟା ଫେର୍ ବାକି ରନ୍ଧାବଢ଼ା କଲା ବେଲକେ ଟିକେ ଲେଟ୍ ହେଲା। ଆଉ ବାବୁକେ ଜାନିଛନ୍, ଥରେ ଥରେ ତାର୍ ଚିଡ଼ଚିଡ଼ପନ୍ ହେଇଯିସି, ତ ସେ ଚିଡ଼ଚିଡ଼ ହଉଥିଲା। ବହୁତ ମୁସ୍କିଲରେ ରନ୍ଧାବଢ଼ା ଟିକେ କଲି। ଆଉ ମେସିନ୍ର ଆବାଜ ଆସୁଥିବା, ତ କପଡ଼ା ଦେଇଛେ ମୁଇଁ ଧୋଇବାର୍ ଲାଗି, ମେସିନ୍ରେ ରଖିଦେଇଛେ ଶୁଇଛେ ବୋଲି। ବହୁତ ମୁସ୍କିଲରେ ଶୁଇଛେ, ତାକେ ଶୁଏଇକିରା ମୋର୍ ବାକି ଯେନ୍ଟା ବି ରନ୍ଧାବଢ଼ା କରବାର୍ କଥା କଲି। ଠିକ୍ ସେ କିଛି ମାନେ କେନ୍ସି କାମ ତ ଠିକ୍ ସେ ଛୁଆ ଚିଡ଼ଚିଡ଼ ହେଲା ମାନେ ତ କେନ୍ସି କାମ ନାଇଁ ହୁଏ। ଆଉ ଏଇଟା ଜଷ୍ଟ ରନ୍ଧାବଢ଼ା ସରିଛି ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଆଜି ବେଶୀ କଥାବାର୍ତ୍ତା ନି, ବାବୁ ଶୋଇଛି ବୋଲି ମୁଇଁ ଆଉ କିଛିଟା କାମ ଅଛି ଯେନ୍ଟା ମୁଇଁ ସେଟାକେ କରି ପକାସି। ଦେଖଉଛେଁ ରହୁନ୍ ତ ଆପଣମାନକେ। ଶୋଇଛି ସେ ବଦମାସ ମୋର୍। ଏଇଟା ଦେଖୁନ୍, ଛୁଆ ଶୋଇଛି ଲେଖେ ଲାଗୁଛେ କି? ବିଲକୁଲ ହିଁ ନାଇଁ ଲାଗ୍ବା। ଛୋଟ ଛୁଆ ଶୋଇଛେ ଲେଖେ ଏନ୍ତେ ହିଁ ହେସି। ତାକେ ଢାକିକି ଶୋଇ ଦେଇଥିବି ହେଲେ କିନି ଜନା ବି ନାଇଁ ପଡ଼େ କେନେ ଶୋଇଛି ଏଇଟା। ଆଉ ବଡ଼ କମ୍ବଲ ଉଢ଼ାଲେ ତ ଆଉ ଜନା ନାଇଁ ପଡ଼େ। ତ ବାବୁ ଶୋଇଥାଉ, ମୋର୍ କାମ ମୁଇଁ ଟିକେ ଯିସି କରି ପକାବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ପୁରା ସନ୍ଧ୍ୟା ତ ନିହା ହୁଏ, ସୂର୍ଯ୍ୟାସ୍ତ ପୁରା ନିହା ହୁଏ। ତ ଏଇଟା ଆସିଛୁଁ ଦୁହି ମା ପୁଅ ଉପରକେ। ଦେଖୁନ୍ ବଦମାସ କି ମୋବାଇଲ ମାଗୁଛେ, ଦେଖୁନ୍ ଚିଲ୍ଲେଇକି। ଏଇଟା ଯେନ୍ ମୋବାଇଲ ମାଗୁଥିଲା, ତାକେ ମୋବାଇଲଟା ଦେଇଦେଲି, କ୍ୟାମେରା ଅନ୍ ଥିଲା ମୋର୍। ଆଉ ସେଇଟା ଖେଲୁଥିଲା ଯେନେ ମୁଇଁ ମୋବାଇଲ ରଖିଥିଲି ଦିନେ, ସେ ଦେଖିଥିଲା ଆଉ ରଖିଥିଲା ସେନେ। ହେଲେ ହେଇଥିଲାଗି ମୁଇଁ କ୍ଲିପ୍ଟାକେ ଡିଲିଟ୍ ନି କରି। ଆପଣମାନେ ବି ଦେଖୁନ୍, ଛୁଆମାନେ ଏନ୍ତେ ହିଁ ଇଏ କରସନ୍। ଆଉ ଏଖେନ୍ ଜାନି ପକାଲେନେ ଏତ୍କି ଛୋଟ ଛୁଆ ହେଲେ ବି। ଆଉ ଏଇଟା ଖେଲୁଛି ଦେଖୁନ୍, ଉପରେ ଆସିଲେ ସେ ବହୁତ ବଢ଼ିଆ ଖେଲସି। ଆଉ ଚିଲ୍ଲେଇ ଚିଲ୍ଲେଇକିନା ଖେଲୁଥିବା, ବଢ଼ିଆ ଲାଗ୍ସି। ଏନ୍ତା ଛୁଆମାନେ ଖେଲଲେ, ଫ୍ରିଲି ରହିଲେ କହିଲେ। ଆଉ ଘର ଭିତରେ ବହୁତ ଚିଡ଼ଚିଡ଼ ହଉଥିଲା, ତ ଉପରକେ ମୁଇଁ ଆଣିଥିଲି। ଆଉ ସେଥିଲାଗି ବି ବେଶୀ କିଛି ହେନ୍ତା କାମର ଭିଡ଼ିଓ ମୁଇଁ କରି ନି ପାରି। ସେ ଘରେ ଚିଡ଼ଚିଡ଼ ହେଲା ବେଲକେ ଆଉ କେନେ ବେଶୀ ଭିଡ଼ିଓ କରିପାରବେ। ତ ଦେଖୁନ୍ ତାର ମସ୍ତି କେନ୍ତା କେନ୍ତା କରୁଥିସି ଯେ ବଦମାସି ସେ। ବାବା, ଆମର ଗାଡ଼ି କାଇଁ? ଆମ ଗାଡ଼ି କାଇଁ? ଆନ, ଇଆଡ଼େ ଆନ, ଜଲ୍ଦି ଆନ, ଜଲ୍ଦି ଆନ ବାବା। ଏଇଟା ସନ୍ଧ୍ୟା ଟାଇମ୍ ହେଲାନ ନା, ତ ତାକେ ଟିକେ ବୁଲେଇ ନି ଆନବେ ହେଲେ ସେ ପୁରା ଘରେ ଚିଡ଼ଚିଡ଼ ହେଇଯାଉଛି। ଆଉ ଉପରେ ଆନିକିରା ରଖିଦେଲେ କହିଲେ ଆରାମସେ ଖେଲୁଛେ। ତ ଗାଡ଼ି ବି ଆନିଛେ, ଦେଖୁଥିବେ, ଗାଡ଼ିଟା ଏନେ ଅଛି, ସେନେ ରଖିଦେଇଛେ। ଆଉ ସିଏ ଯାଇକରି ସେ ହାତେ ଦେଖୁନ୍ ବାଲି ଖେଲବାର୍ ଲାଗି ଆଉ କେନ୍ତା ଦୌଡ଼ି ବୁଲୁଛେ ଯେ। ଆଉ ଏନ୍ତେ ହିଁ କରୁଥିସି, ତାକେ ଟିକେ ବୁଲେଇ ଦେଲେ ତାର ମାଇଣ୍ଡ ବି ଫ୍ରେଶ୍, ଆଉ ନିଜେ ବି ଟିକେ ବାହାରେ ବୁଲି ହେଇଯିସି। ତାପରେ ଲୁଗା ବି ଶୁଖେଇଛେ ଅଛି, ଲୁଗା ବି ନିହାନି ଏକା ସଙ୍ଗେ କେନ୍ ହାତେ ସମ୍ଭଲାବି? ଗୋଟେ ହାତେ ଗାଡ଼ି ନେବାର ଅଛି, ତାକେ ନେବାର ଅଛି, ଫେର୍ କପଡ଼ା ବି ନେବାର ଅଛି। ତ ୟାକେ ଫାଷ୍ଟ ଦେଇଦେସି ତାର ବାପାକେ, ତା ବାପା ଆସୁଛନ୍, ତାକେ ଟିକେ ବୁଲେଇକି ଆନବେ। ଆଉ ତାପରେ ଫେର୍ ମୁଇଁ ଲୁଗାପଟା ନେବି। ଓ ଆଜି ତ ହେନ୍ତା କିଛି ଭିଡ଼ିଓ କରି ନି ପାରି ସକାଲୁ।
ତ ଦେଖମା ଏଖେନ୍ ରାତିର ଡିନର୍ ଯଦି ହେଇପାରିଲା କହିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କାଣା କରୁଛେଁ ଯେ। ଦେଖୁଁ କେତେ ଦୂର ହଉଛି। ସବୁ ଜିନିଷ୍ ସୁଟ୍ କରବି କହିଲା ବେଲକେ ବି ନି ହୁଏ। ଆଉ ବହୁତ ମୁସ୍କିଲ ଏଖେନ୍ କଥା ଲାଗ୍ବା ଧୀରେ ଧୀରେ ଷ୍ଟାର୍ଟ କରୁଛେଁ ମୁଇଁ। ଏମିତି ବାହାରେ କଥା ଲାଗ୍ବାଟା ବି ମାନେ ମୋତେ ଏତେ ଇଏ ନି ଲାଗୁଥି, କ୍ୟାମେରା ଧରିକି କଥା ହେବାଟା ବହୁତ ମୁସ୍କିଲ ହଉଥିଲା। ତ ଏଖେନ୍ ତ ଷ୍ଟାର୍ଟ କରିଛେଁ, ଆପଣମାନକେ କେନ୍ତା ଲାଗୁଛେ ଯେ କହେବେ। ଆଉ ବଦମାସ ସାଙ୍ଗେ ଟିକେ ବଦମାସ କରୁ, ତା ସାଙ୍ଗେ ଟିକେ ଖେଲୁ, ଆଉ ତାରପରେ ଯିମା। ବଦମାସ ତ ବହୁତ ବଦମାସ ହଉଛି। ଏ ଦେଖୁ କାହିଁ ଅଛି ବାବୁ? ଏ ବାବୁ, ବାବୁ, ଏ ଶୁନୁ। ଆପଣମାନକେ ତାର ପାଖକେ ନେଇକିରା ଦେଖଉଛେ କାଣା କରୁଛେ ଯେ। ଏଇଟା ଯାଉଛି, ଏନ ବାଲି ଅଛି ଆମର, ହେ ଯେନ୍ ସାମ୍ନା ଯେନ୍ କାନ୍ଥିଟା ଏଇଟା ନୂଆ ଦିଆ ହେଇଛି। ତ ଏଇଟା ବାଲି ନେଇକି ଆସୁଛି ଆଉ ଇନ ଫିକୁଛି। ଏଟା କେତେ କାମ ଦେଖୁନ୍, ମୋର୍ ବେଟା କେତେ କାମ କରୁଛି। ଥଣ୍ଡା କେନ୍ତା ଅଛି ଆପଣଙ୍କର ଆଡ଼େ କହିବେ। ଥଣ୍ଡା ତ ବହୁତ ଅଛି। ସ୍ୱେଟର, ଲମ୍ବା ପ୍ୟାଣ୍ଟ, ସକ୍ସ ପିନ୍ଧେଇଛେ, କିଛି କାମର ନି। ସବୁ ବାଲ୍ ଧୁଇଲ କରିକି ସାରିଦେଲାନେ। ଆଉ ଏଇଟା ଖାଲି ଯାଉଛି ଆସୁଛି। ବାବା ଚାଲ, ପାପା ଆସିଲେ, ପାପା ଭୁଲି ଯାଇ ଗାଡ଼ି ଘୁଁ। ଆ ଦେଖାବି, ପାପା ଦେଖାବି। ଆରେ ଗୁଗୁଲ, ଏ ଗୁଗୁଲ, ଏ ଗୁଗୁଲ, ଗୁଗୁଲ, ଆମ ଗୁଗୁଲ କାଇଁ? ଆମ ଗୁଗୁଲ କାଇଁ? ଏ ଗୁଗୁଲ, ଶ୍ଲୋକୁ, ଓ ଶ୍ଲୋକୁ। ଏଇଟା ଉପରେ ଟିକେ ଟାଇମ୍ ଖେଳିଲା ପରେ କିନି ତାର ବାପା ତାକେ ନେଇଯାଇଥିଲେ ବୁଲାବାର୍ ଲାଗି ଆଉ ଆନିଦେଲେ। ତ ଜଲ୍ଦି ନୁ ପଲେଇ ଆସିଲା ବେଲକେ ଚିଡ଼ଚିଡ଼ ହଉଥିଲା ସେ, ଆଉ ଟିକେ ବୁଲିଥିତା। ତାକେ ଏଇଖିନି ଛାଡ଼ିଦେଲେ ଆଉ ପଲାଲେ ତାର ବାପା କାମର ଲାଗି। ତ ସେଥିର୍ଲାଗି ସେ ଚିଡ଼ଚିଡ଼ ବି ହଉଥିଲା। ଆଉ ସକାଳୁ ଆଜି ଟିକେ ଚିଡ଼ଚିଡ଼ ହଉଥିଲା। ଆଉ ଦେଖୁନ୍, ଜିଭିଟାକେ ଧରିছে, ସେ ଜିଭିଟାକେ ମାଗଲେ ବି ଦେବାର୍ ନି। ଆଉ ହଠାତ୍ ନୁ ସେ ଏନ୍ତା ଜିନିଷ୍ ଗୁଡ଼ା ଛଡ଼େଇକି ବି ନି ହୁଏ ଛୁଆମାନଙ୍କର୍ନୁ, ଭୁରେ ଭୁରାକରେ ଛଡ଼େଇ ହେସି। ତ ତାର୍ପରେ ବହୁତ ମୁସ୍କିଲରେ ମୁଇଁ ରାନ୍ଧଲି ଟିକେ ଆଉ ତାକେ ଖୁଆବାର୍ ଲାଗି ଏଇଟା ଆନିଛେ। ଏନ୍ତେ ବେଡ଼୍ରେ ହିଁ ମୁଇଁ ବସେଇକିରା ଖୁଏଇ ଦେସିଁ ଛୁଆକେ। ଯେନ୍ଟା ପଡ଼ବା ପଡ଼ୁ, ସେଟା ପଛେ ସଫାସୁଫି କର୍ସି ନା। ତ ଏନେ ହିଁ ବସେଇକିରା ଖୁଏଇ ଦେସି। ଆଉ ତାକେ ମୁଇଁ ଖୁଆଲା ବେଲେ ସିଏ ନିଜେ ଖାଇବି କହିକିରା ଇଏ କରୁଛେ ଚମଚରେ। ଏନ୍ତେ ହିଁ କର୍ସି। ଆଉ ରନ୍ଧା ଘରନୁ କେନୁ ପାଏସି କେତେବେଲେ, ଯେତ୍କି ଚମଚ ମୁଇଁ ଲୁକାଲି ଗଲେ ସେ କେନୁ ପାଇଯିସି ହଠାତ୍ ଚମଚଟେ, ଆଉ ସେ ଧରିକିରା ବୁଲୁଥିବା ଆଉ ବେଡ଼୍ର ପାଖେ ହିଁ ସେ ପକେଇଥିସି। ଯେନ୍ତା କରି ହେଲେ ସେ ଖାଇଲା ବେଲକେ ସେ ଚମଚ ମିଲ୍ସି, ଆଗନୁ ମତେ ନି ବି ମିଲେ, ସେ ତାକେ ହିଁ ମିଲ୍ସି। ଆଉ ସେ ଚମଚରେ ହିଁ ସବୁ ଜିନିଷ୍କେ ଖାଇବି କହେସି। ଆଉ ଚିଡ଼ଚିଡ଼ ହଉଥିଲା ତ ଖାଲି ସେ ସବଜି ଟିକେ ଖାଇଲା, ରୁଟି ବି ନି ଖାଇଲା। ଆଉ ତାପରେ ତାର୍ କପଡ଼ା ଲତା ଚେଞ୍ଜ କରିକି ମୁଇଁ ତାକେ ଶୁଆଲି। ଆଉ କପଡ଼ା ଲତା ବି ଚେଞ୍ଜ କରବାର୍ ଲାଗି ବହୁତ କିଚିର୍ କିଚିର୍ କରୁଥିଲା। ଛୁଆମାନେ ଯେନ୍ ଦିନ କିନି ବିଗିଡ଼ିଛେ, ତାଙ୍କର ମୁଡ଼୍ ହେଲେ ବିଗିଡ଼ିଛେ, ପୁରା ହଇରାଣ କରିଦେସନ୍। ଏ ଲୋକକେ କିଛି କରବାର୍ ଲାଗି ବି ନି ଦିଅନ୍। ତ ବହୁତ ମୁସ୍କିଲରେ ସେଦିନ ମୁଇଁ ତାକେ ଶୁଏଇଥିଲି। ବହୁତ ଚିଡ଼ଚିଡ଼ ହେଇଥିଲା ଆଉ ଶୁଏଇଥିଲି। ଦିନେ ଦିନେ ବହୁତ ହଇରାଣ କରସନ୍ ଛୁଆମାନେ। ତ ଏଥିରେ ଦେଖୁନ୍, କୋବି ରାନ୍ଧିଥିଲି, କୋବି ଟିକେ ପାତଲଘଟା ଦେଇଥିଲି, ସେଟା ଟିକେ ଝୋଲଝୋଲି ହେଇଥିଲା, ତ ସେଟାକେ ସେ ପିଇବି କହିକିରା ଇଏ କରୁଥିଲା। ତ ମୁଇଁ ଚାମଚରେ ତାକେ ପିଏଇଦେଲି। ଆଉ ତାର୍ପରେ ତାକେ ଖୁଏଇ ପିଏଇକିରା ଶୁଆଲା ପରେ ଯାଇକିରା ହିଁ ମୋର୍ କାମ ସରିଥିଲା। ତ ଏତ୍କିରେ ହିଁ ଆଜିର ଭିଡ଼ିଓକେ ରଖ୍ମା। ଆଉ ଆଜି ତ ବେଶୀ ରନ୍ଧା ବଢ଼ାର ବି କିଛି ଦେଖି ନି ପାରି। ନେକ୍ସଟ ଭିଡ଼ିଓରେ ଯେନ୍ଟା ବି ମୁଇଁ ରାନ୍ଧବି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଦିନ ଛୁଆର ଦେହ ଠିକ୍ ନାଇଁ ଥିଲା କହିଲେ କି ଛୁଆ ଟିକେ ବିଗିଡ଼ିଲା କହିଲେ କିଛି କରି ନି ହୁଏ। ତ ଆଜିର ଲାଗି ଏତ୍କିରେ ରଖୁଛେଁ, ଫେର୍ ଭେଟ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।